ଜୋର ଧରିଲା ଅମର୍ଦା ଏୟାର ଷ୍ଟ୍ରିପକୁ କାର୍ଯ୍ୟକ୍ଷମ ଦାବି। ବାଲେଶ୍ୱରରେ ପହଞ୍ଚିଲା ଉତ୍ତର ଓଡ଼ିଶା ପର୍ଯ୍ୟଟନ ବିକାଶ ପରିଷଦର ସ୍ୱାଭିମାନ ପଦଯାତ୍ରା। ବାଲେଶ୍ୱର ଜିଲ୍ଲାର ଐତିହାସିକ ଅମର୍ଦା ଏୟାର ଷ୍ଟ୍ରିପକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ଦାବିରେ ଉତ୍ତର ଓଡ଼ିଶା ପର୍ଯ୍ୟଟନ ବିକାଶ ପରିଷଦ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁରଠାରୁ ଭୁବନେଶ୍ୱର ରାଜଭବନ ଅଭିମୁଖେ ଅକ୍ଟୋବର 26 ତାରିଖରୁ ଆରମ୍ଭ ହୋଇଥିବା ସ୍ୱାଭିମାନ ପଦଯାତ୍ରା ବାଲେଶ୍ୱର ଅତିକ୍ରମ କରିଛି। ଏହି ପଦଯାତ୍ରାକୁ ବାଲେଶ୍ୱର ସହରର ଫକୀରମୋହନ ଗୋଲେଇଠାରେ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏଥିରେ ସାମାଜିକ ସଂଗଠନ ଭଏସ୍ ଅଫ୍ ବାଲେଶ୍ୱରର ମୁଖ୍ୟ ତଥା ଉତ୍ତର ଓଡ଼ିଶା ପର୍ଯ୍ୟଟନ ବିକାଶ ପରିଷଦର କାର୍ଯ୍ୟକାରୀ ସଭାପତି ଅରିଜିତ ଘୋଷାଲ ଯୋଗଦେଇ ଅମର୍ଦା ଏୟାର ଷ୍ଟ୍ରିପକୁ ତୁରନ୍ତ କାର୍ଯ୍ୟକ୍ଷମ ଦାବିର ଯଥାର୍ଥତା ସମ୍ପର୍କରେ ମତ ପ୍ରକାଶ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ପାଖାପାଖି 900 ଏକର ଜମିରେ ଏସିଆ ମହାଦେଶର ସର୍ବବୃହତ୍ ଏୟାର ଷ୍ଟ୍ରିପ୍ ନିର୍ମାଣ କରାଯାଇଥିଲା। ଏସିଆର ଦୀର୍ଘତମ ରନ୍ୱେ ଥିବା ଏହି ଏୟାର ଷ୍ଟ୍ରିପ୍ ମରାମତି ଅଭାବରୁ ଏବେ ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ତେବେ ଏହାକୁ ଏବେ କେନ୍ଦ୍ର ସରକାର ଉଡ଼ାଣ ଯୋଜନାରେ ସାମିଲ ନେଇ ଘୋଷଣା କରିଥିଲେ ବି ଏହା କାର୍ଯ୍ୟକ୍ଷମ ହେବାରେ ଅନିଶ୍ଚିତତା ଦେଖାଦେଇଛି ବୋଲି ଶ୍ରୀ ଘୋଷାଲ କହିଥିଲେ।
ଦେଖନ୍ତୁ, ଏ ପଦଯାତ୍ରା ଗତ 26 ତାରିଖରୁ ଆମେ ରାସଗୋବିନ୍ଦପୁର ଏୟାରଷ୍ଟ୍ରିପ୍ରୁ ହିଁ ଆରମ୍ଭ କରିଛୁ, ଯାହା ଆମ ଉଦ୍ଦେଶ୍ୟ ରହିଛି ଆମେ ରାଜଭବନ ପର୍ଯ୍ୟନ୍ତ ଯିବୁ, ରାଜ୍ୟପାଳଙ୍କୁ ଭେଟିବୁ ଏବଂ ଏଇ ଯେଉଁ ଦୀର୍ଘ ଦିନର ଉତ୍ତର ଓଡ଼ିଶାବାସୀଙ୍କର ଦାବି ରହିଛି ତାକୁ ଉପସ୍ଥାପନ କରିବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯାଇକି ମନ୍ତ୍ରୀଙ୍କୁ ମଧ୍ୟ ଦିଲ୍ଲୀରେ ଭେଟିବୁ। ଦେଖନ୍ତୁ, ଆପଣ ଜାଣିଥିବେ, ଉତ୍ତର ଓଡ଼ିଶାର ବିଭିନ୍ନ ସଂଗଠନ ବିଭିନ୍ନ ସମୟରେ ଦାବି ଉପସ୍ଥାପନ କରିଛନ୍ତି ଯେ ରାସଗୋବିନ୍ଦପୁର ଏୟାରଷ୍ଟ୍ରିପ୍କୁ ପୁନରୁଦ୍ଧାର କରାଯାଉ ଏବଂ ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ। କିନ୍ତୁ ସେଥିରେ ବୈମାତୃକ ମନୋଭାବ ପୋଷଣ କରାହେଇଛି ଏବଂ ବର୍ତ୍ତମାନ ସୁଦ୍ଧା ଅମର୍ଦା ଏୟାରଷ୍ଟ୍ରିପ୍କୁ କାର୍ଯ୍ୟକ୍ଷମ କରିବାରେ କୌଣସି ସେଭଳି ପଦକ୍ଷେପ ନିଆଯାଉନି। ରିସେଣ୍ଟଲି ଯେଉଁ ଉଡ଼ାନ ଯୋଜନାରେ ଯେଉଁ ଘୋଷଣା ହେଲା, ସେଟା ଆପଣମାନେ ବି ଦେଖିଥିବେ, ଖାଲି ବାରିପଦା ବୋଲି ମେନସନ୍ ହେଇଛି। ପୂର୍ବରୁ କିନ୍ତୁ ମେନସନ୍ ହେଇଥିଲା ଯେ ରାସଗୋବିନ୍ଦପୁରରେ ହେବ ବୋଲି। ବର୍ତ୍ତମାନ ତାଙ୍କର ଉଦ୍ଦେଶ୍ୟ କିଛି ଭିନ୍ନ ରହୁଛି ଏବଂ ଆମେ ଯାହା ଜାଣିବାକୁ ପାଉଛୁ, ସେଟା ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତର ହେବାର ମଧ୍ୟ ବହୁତ ସମ୍ଭାବନା ରହୁଛି, ଯାହାଫଳରେ ଏ ଦାବିକୁ ଆମେ ସରକାରଙ୍କ ନିକଟରେ ଦୃଢ଼ତାର ସହ ଉପସ୍ଥାପନ କରୁଛୁ ଯେ ଆଗାମୀ ଦିନରେ ଯଦି ଆପଣ ଏଥିରେ କିଛି ବିଚ୍ୟୁତି କରନ୍ତି, ତାହେଲେ ଉତ୍ତର ଓଡ଼ିଶାବାସୀ ରାଜରାସ୍ତାକୁ ଆସିବାକୁ ମଧ୍ୟ ପଛାଇବେ ନାହିଁ।
ଯୁବ ସଂଗଠକ ଅସିତ ଦାସ ଏଥିରେ ଯୋଗଦେଇ ବାଲେଶ୍ୱରର ପୁରାତନ କୀର୍ତ୍ତିରାଜିର ପୁନରୁଦ୍ଧାର ପାଇଁ ଆରମ୍ଭ ହୋଇଥିବା ଅଭିଯାନକୁ ସମର୍ଥନ ଜଣାଇବାକୁ ଆହ୍ୱାନ ଦେଇଥିଲେ।
ଏହାର ଆବଶ୍ୟକତା ବହୁ ଦିନରୁ ରହିଆସିଛି। କେନ୍ଦ୍ର ସରକାରଙ୍କର ଯେଉଁ ପକ୍ଷପାତିତା ନୀତି, ବ୍ରିଟିଶ ଅମଳରୁ ଯେଉଁ ଏୟାର ଷ୍ଟ୍ରିପ୍ଟି ଅବହେଳିତ ଭାବେ ପଡ଼ି ରହିଛି, ଏହାର ପୁନରୁତ୍ଥାନ ଏବଂ କାର୍ଯ୍ୟକ୍ଷମ କରିବାଟା ନିହାତି ଜରୁରୀ। ଏବଂ ତତ୍ସହିତ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି, ଆପଣଙ୍କର ସାନଘାଗରା, ବଡ଼ଘାଗରାଠୁ ନେଇ ବରେଇପାଣି, ଖଣ୍ଡାଧାର, ଆପଣଙ୍କର ତାଳସାରୀ, ଚାନ୍ଦିପୁର, ପଞ୍ଚୁଲିଙ୍ଗେଶ୍ୱର, ଏଭଳି ଯେଉଁ ଆଖଣ୍ଡଳମଣି, ଏଇ ଯେଉଁ ତୀର୍ଥସ୍ଥାନ ବା ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି, ଏହାର ପୁନରୁତ୍ଥାନ ବା ପୁନରୁଦ୍ଧାର କରିବା ନିହାତି ଜରୁରୀ। ଦେଲେ ଏହା ଏକ ଓଡ଼ିଶା କିମ୍ବା ଭାରତର ଏକ ପର୍ଯ୍ୟଟନର କେନ୍ଦ୍ରବିନ୍ଦୁ ପାଲଟିବ। ତେଣୁ ଏଇ ଯେଉଁ ପଦକ୍ଷେପଟି ଆଜି ନେଇଛନ୍ତି ଯୁବ ସମାଜ, ଏହା ନିହାତି ପକ୍ଷେ ସ୍ୱାଗତଯୋଗ୍ୟ। ଆମେମାନେ ବୁଦ୍ଧିଜୀବୀ ମହଲରୁ ଏହାକୁ ସ୍ୱାଗତ କରୁଛୁ ଏବଂ ଆମର ଆକଣ୍ଠ ସମର୍ଥନ ମଧ୍ୟ ଏଥିପ୍ରତି ରହିଛି।
ଏହି ପଦଯାତ୍ରାରେ ସାମିଲ ହୋଇଥିବା ସୁଶାନ୍ତ ସାହୁ, ନିଶିତ ବାରିକ, ତାପସ ଦାସ, ସ୍ମୃତିତୀର୍ଥ ମହାନ୍ତି, ଶରତ ସାହୁ, ତାପସ ସାମଲ, ତପନ ସିଂ, ଅଜୟ ଦାସ, ସୁଶୀଲ ଜେନା ପ୍ରମୁଖ ଉତ୍ତର ଓଡ଼ିଶା ପର୍ଯ୍ୟଟନ ବିକାଶ ପରିଷଦର ଦାବି ପୂରଣ ପାଇଁ ଜନସାଧାରଣଙ୍କ ସମର୍ଥନ ନିମନ୍ତେ ଯୁକ୍ତି ଦର୍ଶାଇଥିଲେ।
କିନ୍ତୁ ବାଲେଶ୍ୱରର ଐତିହ୍ୟ, ସାରା ଓଡ଼ିଶାର ଐତିହ୍ୟ ପ୍ରଥମ କହିଲେ ଅତ୍ୟୁକ୍ତି ହେବ ନାହିଁ ଅମର୍ଦା ଏୟାର ଷ୍ଟ୍ରିପ୍। ଅମର୍ଦା ଏୟାର ଷ୍ଟ୍ରିପ୍ ଇଂରେଜ ଅମଳରୁ ଅମର୍ଦା ଏୟାର ଷ୍ଟ୍ରିପ୍ର ଯେଉଁ ଦୃଢ଼ତ୍ୱ ଅଛି, ତାକୁ ମଧ୍ୟ ମାନେ ପ୍ରତ୍ୟକ୍ଷରେ ତାକୁ ଚେକ୍ କରାଯାଇଛି, ତାକୁ ତାର ଯାଞ୍ଚ କରାଯାଇଛି ଯେ ନାଇଁ, ଅମର୍ଦା ଏୟାର ଷ୍ଟ୍ରିପ୍ ଏବେ ବି କାର୍ଯ୍ୟକ୍ରମ ପାଇଁକା ମାନେ ସମ୍ପୂର୍ଣ୍ଣ ଉପଯୋଗୀ। କିନ୍ତୁ କୌଣସି ପ୍ରକାରର ମନୋଭାବ, ରାଜନୈତିକ ମନୋଭାବ ତ ଆମେ କହିବା ପ୍ରଶାସନ ତରଫରୁ, କେନ୍ଦ୍ର, ରାଜ୍ୟ ସମସ୍ତଙ୍କର, ଆମେ ଆକ୍ଚୁଆଲି ଦଳଗତ ନିର୍ବିଶେଷରେ ଆମେ ଚାହୁଁଛୁ ସମସ୍ତ ବାଲେଶ୍ୱର ବାସୀ ଏହାକୁ ଆସି ଏକ ଦାବିକୁ ଉତ୍ଥାପନ କରନ୍ତୁ, ଆମ ସାଙ୍ଗରେ ସାଥ ଦିଅନ୍ତୁ। ଆମେ ୟାକୁ ନେଇକି ମାନେ ଅମର୍ଦାଠୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ ଯିବୁ ଏବଂ ଆମେ ଏଥିରେ ସମସ୍ତଙ୍କର ଲାଭ। ଆପଣମାନେ ମଧ୍ୟ ବାଲେଶ୍ୱର ବିଲଙ୍ଗ କରନ୍ତି, ତେଣୁ ବାଲେଶ୍ୱରବାସୀଙ୍କର ଖାଲି ନୁହଁ, ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଯାଜପୁର, ଭଦ୍ରକ ଏ ସବୁ ଅଞ୍ଚଳ ଏୟାର ଷ୍ଟ୍ରିପ୍ଟା।
ମାନେ ଆମର କାଲି ଷ୍ଟିଲ୍ ପ୍ଲାଣ୍ଟ ହଉ, ଏନିଥିଙ୍ଗସ୍ ହଉ, କୌଣସି ଡେଲିଗେଟ୍ସ ହଉ ବା ବାଲେଶ୍ୱରବାସୀ କଲିକତା ଯାଉଛନ୍ତି, ଭୁବନେଶ୍ୱର ଯାଉଛନ୍ତି, ଏଠି ଯୋଉଠୁ ପୁରୁଣା ଅଛି ତାକୁ କାର୍ଯ୍ୟକ୍ରମ କରିବାରେ କ'ଣ ଅସୁବିଧା ଅଛି? ତେଣୁ ୟାକୁ ନେଇ ଆମେ ସମସ୍ତେ ଆଗଭର ହେଇଛୁ ଆଉ ସମସ୍ତେ ଆଶା କରୁଛୁ ଯେ ଆମ କଥା ନିଶ୍ଚିତ ସରକାର ଶୁଣିବେ।
ଏଥିରେ ଶ୍ରମିକ ନେତା ଶାନ୍ତନୁ ଦାସ, ତରୁଣ ରାଉତ, ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଅମର୍ଦା ଏୟାର ଷ୍ଟ୍ରିପ୍କୁ ତୁରନ୍ତ କାର୍ଯ୍ୟକ୍ଷମ ଦାବିକୁ ସମର୍ଥନ ଜଣାଇଥିଲେ। ଏହି ପଦଯାତ୍ରା ଭୁବନେଶ୍ୱର ପହଞ୍ଚିବା ପରେ ରାଜ୍ୟପାଳଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବ ବୋଲି ଉତ୍ତର ଓଡ଼ିଶା ପର୍ଯ୍ୟଟନ ବିକାଶ ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି।